ଜମି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ବଡ଼ ଭାଇ ହତ୍ୟା କଲା ସାନ ଭାଇକୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମହିଭର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବଡ଼ ଭାଇ ହତ୍ୟା କରିଛି ନିଜ ସାନ ଭାଇକୁ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଆଜି ଅପରାହ୍ନ 3 ଘଣ୍ଟା ସମୟରେ ମହିଭରା ଗ୍ରାମରେ ଚାଷ ଜମିରେ ଲିଙ୍ଗରାଜ ନାୟକ 40 ବର୍ଷୀୟ ହଳ କରୁଥିବା ସମୟରେ ବଡ଼ ଭାଇ ପ୍ରେମାନନ୍ଦ ନାୟକ 45 ବର୍ଷ ହଳ କରିବାକୁ ମନା କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ହୋଇ ଗଣ୍ଡଗୋଳ ରୂପ ନେଇଥିଲା। ବଡ଼ ଭାଇ ପ୍ରେମାନନ୍ଦ ହଠାତ୍ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ରଫା ଦ୍ୱାରା ସାନ ଭାଇ ଲିଙ୍ଗରାଜଙ୍କ ମୁଣ୍ଡରେ ଆକ୍ରମଣ କରିବା ଯୋଗୁଁ ଘଟଣାସ୍ଥଳରେ ହିଁ ତାର ପ୍ରାଣବାୟୁ ଚାଲିଯାଇଥିଲା। ଏହି ଘଟଣା ସମ୍ପର୍କରେ ଜୁନାଗଡ଼ ଥାନା ଅଧିକାରୀ ଶେଷଦେବ ବେହେରା ଖବର ପାଇ ଘଟଣାସ୍ଥଳକୁ ଯାଇ ଶବ ଜବତ କରିଛନ୍ତି। ଜୁନାଗଡ଼ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ବଡ଼ ଭାଇ ପ୍ରେମାନନ୍ଦଙ୍କୁ ଗିରଫ କରି ଏକ ମାମଲା ରୁଜୁ କରିଛନ୍ତି। ଆସାମୀ ପ୍ରେମାନନ୍ଦଙ୍କୁ ଗିରଫ କରି ଜୁନାଗଡ଼ ଥାନାକୁ ଆଣି ଅଟକ ରଖିଛନ୍ତି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଶବ ବ୍ୟବଚ୍ଛେଦ ମଧ୍ୟ ଆସନ୍ତାକାଲି ହେବ। ଏପଟେ ମୃତ ଲିଙ୍ଗରାଜଙ୍କ ସ୍ତ୍ରୀ ଏହି ହତ୍ୟାକାଣ୍ଡକୁ ନେଇ ଏକ ଏତଲା ଦେଇଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ଲିଙ୍ଗରାଜ ଓ ପ୍ରେମାନନ୍ଦଙ୍କର ବାପା ବହୁ ପୂର୍ବରୁ ଦୁଇ ଭାଇଙ୍କୁ ଏକରେ ଲେଖାଏ ଚାଷ ଜମି ଚାଷ କରିବା ପାଇଁ ଦେଇଥିଲେ ଓ ଅଧା ଏକର ଚାଷ ଜମି ନିଜ ନାମରେ ରଖିଥିଲେ। ବାପାଙ୍କୁ ଲିଙ୍ଗରାଜ ନିଜ ପାଖରେ ରଖି ସେବା ଶୁଶ୍ରୂଷା କରୁଥିଲେ। ବାପାଙ୍କ ଦେହାନ୍ତ ପରେ ଉକ୍ତ ଅଧା ଏକର ଜମିକୁ ଲିଙ୍ଗରାଜ ନିଜେ ଚାଷ କରୁଥିଲେ। ହେଲେ ଏହି ଅଧା ଏକର ଜମିକୁ ଦୁଇ ଭାଗ କରିବା ପାଇଁ ପ୍ରେମାନନ୍ଦ ଜିଦ୍ ଧରିଥିଲେ ଓ ଆଜି ଉକ୍ତ ଜମିରେ ଲିଙ୍ଗରାଜ ହଳ କରୁଥିବାରୁ ହଳ ବନ୍ଦ କରିବା ପାଇଁ ପ୍ରେମାନନ୍ଦ କହିଥିଲେ। ଉଭୟଙ୍କ ମଧ୍ୟରେ ଏହାକୁ ନେଇ ବଚସା ହେବା ପରେ ପାଖରେ ଥିବା ରଫାରେ ପ୍ରେମାନନ୍ଦ ଲିଙ୍ଗରାଜଙ୍କ ମୁଣ୍ଡରେ ଆକ୍ରମଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।